ଆଜି ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମଥର ପାଇଁ ଇସ୍ପାତ ସହର ରାଉରକେଲାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରାୟ 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପରିପ୍ରେକ୍ଷୀରେ ରାଉରକେଲା ସହରର ରାସ୍ତାଘାଟ ମରାମତିଠାରୁ ଆରମ୍ଭ କରି କାନ୍ଥବାଡ଼ରେ ଚିତ୍ର ଅଙ୍କନ, ସୌନ୍ଦର୍ଯ୍ୟକରଣ, ସଭାମଞ୍ଚ ନିର୍ମାଣ ଆଦି ସମ୍ପନ୍ନ ହୋଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ପାଖାପାଖି 1500 ଛାତ୍ରଛାତ୍ରୀ ଓଡ଼ିଶୀ ଏବଂ ଆଦିବାସୀ ଲୋକନୃତ୍ୟ ପରିବେଷଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଉଛି। 45 ପ୍ଲାଟୁନ୍ ଫୋର୍ସ, 200 ଅଧିକାରୀ, 815 ଜଣ ହୋମଗାର୍ଡ ନିୟୋଜିତ ରହିବେ। ରାଉରକେଲା ବିମାନବନ୍ଦର, ସେକ୍ଟର 13 ସଭାସ୍ଥଳ, ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ର ଏବଂ ଜନଜାତି ସଂଗ୍ରହାଳୟ, ପାନପୋଷ ସର୍କିଟ ହାଉସ୍ ସମେତ ବିଭିନ୍ନ ଛକରେ ପୋଲିସ ମୁତୟନ କରାଯିବ। ବରିଷ୍ଠ ପୋଲିସ ଅଧିକାରୀମାନେ ସଭାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ଆସୁଛନ୍ତି ରାଷ୍ଟ୍ରପତି। ପ୍ରଥମଥର ପାଇଁ ଇସ୍ପାତ ସହର ରାଉରକେଲାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାଖାପାଖି 158 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ର, ଆଦିବାସୀ ସଂଗ୍ରହାଳୟ, କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ, ପ୍ଲାନେଟୋରିୟମକୁ ଲୋକାର୍ପଣ କରିବେ। ରାଷ୍ଟ୍ରପତିଙ୍କର ଗସ୍ତ ପରିପ୍ରେକ୍ଷୀରେ ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଶେଷ ଭାବରେ ସହରର ରାସ୍ତାଘାଟ ମରାମତିଠୁ ଆରମ୍ଭ କରି କାନ୍ଥବାଡ଼ରେ ଚିତ୍ର ଅଙ୍କନ, ସୌନ୍ଦର୍ଯ୍ୟକରଣ, ସଭାମଞ୍ଚ ନିର୍ମାଣ ଆଦି ସମ୍ପନ୍ନ ହୋଇଛି। ଆମ ପ୍ରତିନିଧି ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରଥମ ଥର ପାଇଁ ରାଉରକେଲା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ରହୁଛି। କେତେବେଳେ ଆସି ପହଞ୍ଚିବେ, କାର୍ଯ୍ୟସୂଚୀ କ'ଣ ରହୁଛି ଚିନ୍ମୟ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଆଦି ପରବ 2026ର ମୁଖ୍ୟ ଅତିଥି ମହାମହିମ ରାଷ୍ଟ୍ରପତି ରହିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଗୋଟିଏ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, ରାଷ୍ଟ୍ରପତିଙ୍କ ଆଗମନକୁ। ଏବଂ ବର୍ତ୍ତମାନ ଆମେ ଏୟାରପୋର୍ଟ ମେଳନ ଯେଉଁ ଏୟାରପୋର୍ଟ ଗ୍ରାଉଣ୍ଡ ରହିଛି, ସେଠାରେ ଉପସ୍ଥିତ ରହିଛୁ। ଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି। ଏବଂ ପାଖାପାଖି ଯଦି ଆମେ ଦେଖିବା, ତାହେଲେ ରାଷ୍ଟ୍ରପତିଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ପାଖାପାଖି 158 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ରହିଛି, ତାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ବିମାନ ବନ୍ଦର ଠାରୁ ଆରମ୍ଭ କରି ସମାବେଶ ସ୍ଥଳ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଅନୁଯାୟୀ କାରକେଡ ରିହର୍ସାଲ ମଧ୍ୟ ସରିଛି। ଶ୍ରୀମତୀ ରାଷ୍ଟ୍ରପତି ସକାଳ 8ଟାରେ ରାଷ୍ଟ୍ରପତି ଭବନ ରୁ ବାହାରି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ବିମାନରେ ଆସି ସିଧାସଳଖ 10ଟା 25ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଭାବରେ ଯଦି ଆମେ ଦେଖିବା, ତାହେଲେ ବାୟୁସେନାର ହେଲିକପ୍ଟରରେ ରାଉରକେଲା ବିମାନ ବନ୍ଦରରେ 11ଟା 10ରେ ପହଞ୍ଚିବେ ମହାମହିମ ଏବଂ ବିମାନ ବନ୍ଦରରୁ ସିଧାସଳଖ ସେକ୍ଟର 13 ପଡ଼ିଆ ଆୟୋଜିତ ସମାବେଶକୁ, ବର୍ତ୍ତମାନ ଆମେ ଯୋଉଠି ଛିଡ଼ା ହେଇଛୁ, ଏହି ସମାବେଶ ସ୍ଥଳକୁ ଆସିବେ ଏବଂ 11:30 ସୁଦ୍ଧା ସେଟା ଏଠାରେ ଯେଉଁ ଜନସାଧାରଣ ମାନେ ରହିଥିବେ, ତାଙ୍କୁ ଉଦ୍ବୋଧନ ଦେବେ। ସେଭଳି ଯଦି ଆମେ ଦେଖିବା, ତାହେଲେ 11ଟା 40ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସଭାସ୍ଥଳରେ ମହାମହିମ ଉପସ୍ଥିତ ରହିବେ ଏବଂ ଆଇସିସିସି ବିଲ୍ଡିଂ ଯେଉଁ ରହିଛି, ସାଇନ୍ସ ପାର୍କ ଆଣ୍ଡ ପ୍ଲାନେଟୋରିୟମ ରହିଛି, କୋଏଲ ରିକ୍ରିଏସନ ପାର୍କର ଉଦ୍ଘାଟନ ମଧ୍ୟ କରିବେ। ପାଖାପାଖି ମଧ୍ୟାହ୍ନ 12ଟା 40ରେ ସଭାସ୍ଥଳରୁ ବାହାରି ସିଧାସଳଖ 12ଟା 55ରେ ରାଉରକେଲା ୱାନ୍ ପରିସରକୁ ଆସି ଟ୍ରାଇବାଲ ମ୍ୟୁଜିୟମ ର ଉଦ୍ଘାଟନ କରିବେ। ସେଠାରୁ 1:25ରେ ବାହାରି ସର୍କିଟ ହାଉସକୁ ଯିବେ। ମଧ୍ୟାହ୍ନ ଭୋଜନ ପରେ ରାଷ୍ଟ୍ରପତି ଅପରାହ୍ନ 3:30ରୁ ପ୍ରାୟ 10 ମିନିଟ୍ ସୀମିତ ସଂଖ୍ୟକ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ କଥା ହେଉଛି ଯେ ପାଖାପାଖି ରାଉରକେଲାକୁ ବର୍ତ୍ତମାନ ସୁଦ୍ଧା 5 ଜଣ ରାଷ୍ଟ୍ରପତି ଗସ୍ତ କରିଛନ୍ତି ଏବଂ 3 ଜଣ ପ୍ରଧାନମନ୍ତ୍ରୀ ମଧ୍ୟ ଗସ୍ତ କରିଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଭିଭି ଗିରି ଏବଂ ନୀଲମ ସଞ୍ଜୀବ ରେଡ୍ଡି, ଏପିଜେ ଅବଦୁଲ କଲାମ, ରାମନାଥ କୋବିନ୍ଦ ଭଳି ରାଷ୍ଟ୍ରପତିମାନେ ରାଉରକେଲାକୁ ଗସ୍ତ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ରାଉରକେଲାକୁ ଗସ୍ତ କରୁଛନ୍ତି ଏବଂ ଏହାକୁ ନେଇକି ବର୍ତ୍ତମାନ ମଧ୍ୟ ଗୋଟିଏ ପ୍ରକାର ଉତ୍କଣ୍ଠା ଲାଗି ରହିଛି ଏବଂ ପାଖାପାଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଧାସଳଖ ଜିଲ୍ଲାପାଳ ଉପସ୍ଥିତ ରହିକି ପ୍ରତ୍ୟେକ ଜିନିଷର ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି ଏବଂ ଯଦି ଆମେ ଦେଖିବା, ଟାଇଟ୍ ସିକ୍ୟୁରିଟି ମଧ୍ୟରେ ବର୍ତ୍ତମାନ ଇସ୍ପାତ ସହର ରହିଛି ଏବଂ ପାଖାପାଖି 145 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 200 ବଛା ବଛା ଅଧିକାରୀ ଏଠାରେ ନିୟୋଜିତ ରହିଛନ୍ତି। କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପାଖାପାଖି ଯେଉଁ ପର୍ଯ୍ୟାୟକ୍ରମେ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ଗୋଟିଏ ଶେଷ ସୀମାରେ ପହଞ୍ଚିଛି। ଏବଂ ଯଦି ଆମେ ଦେଖିବା ତାହେଲେ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଯେଉଁ ସଂସ୍କୃତି ପରମ୍ପରା ଏବଂ ଲୋକ ସଂସ୍କୃତିର ଯେଉଁ ଝଲକ ରହିଛି, ଓଡ଼ିଶୀ ଡ୍ୟାନ୍ସ ରହିଛି, ସମ୍ବଲପୁରୀ ଡ୍ୟାନ୍ସ ରହିଛି ଏବଂ ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଯେଉଁ ଡ୍ୟାନ୍ସ ଗୁଡ଼ିକ ରହିଛି ତାହା ପାଖାପାଖି 10,000 ଛାତ୍ରଛାତ୍ରୀ ସିଧାସଳଖ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। ଏହାକୁ ନେଇକି ଗୋଟେ ପ୍ରକାର ଆଟ୍ରାକ୍ସନ ରହିଛି। କିଭଳି ଭାବରେ ରାଷ୍ଟ୍ରପତି ମହାମହିମଙ୍କୁ ଖୁସି କରାଯିବ ସେ ନେଇକି ସବୁ ପ୍ରକାରର ବ୍ୟବସ୍ଥା ଗୋଟେ ପ୍ରକାର କରାଯାଇଛି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା 11:10ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେହେତୁ ଗତକାଲି ରାତିରେ ଟିକେ ପ୍ରବଳ ବର୍ଷା ହୋଇଥିଲା ଏବଂ ସେ କାରଣରୁ ବର୍ତ୍ତମାନ ଯଦି ଆମେ ପାଗକୁ ଦେଖିବା ତାହା ମଧ୍ୟ ବର୍ତ୍ତମାନ କୋହଳ ରହିଛି। ଲୋକମାନଙ୍କର ଭିଡ଼ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିବ ଏବଂ ବହୁ ସଂଖ୍ୟାରେ ଲୋକ ଯୋଗ ଦେବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି ଏବଂ ଏନେଇକି ପ୍ରସ୍ତୁତି ସରିସାରିଛି ଏବଂ ସେଇ ଅପେକ୍ଷାକୁ
ନିହାତି ଭାବରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ଏହାରି ଭିତରେ 1500 ଛାତ୍ରଛାତ୍ରୀ ମଧ୍ୟ ଓଡ଼ିଶୀ ଅଭ୍ୟାସ କରୁଥିବା ଆମେ ଦେଖୁଥିଲେ। କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ରହୁଛି, ତାଙ୍କ ସାମ୍ନାରେ ଇଏ ନୃତ୍ୟ ପରିବେଷଣ କରାଯିବ, ସେମାନେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ସମୟରେ, ଚିନ୍ମୟ?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଏକାଥରକେ ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 10,000 ଛାତ୍ରଛାତ୍ରୀଙ୍କୁ ଲଗାତାର ଭାବରେ 5ରୁ 6 ଦିନ ହେଇଗଲାଣି ଲଗାତାର ଭାବରେ ଏଇ ସ୍ଥାନରେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ ଏବଂ ବିଭିନ୍ନ ଯେଉଁ କଲଚର ରହିଛି ଏବଂ ସଂସ୍କୃତି ପରମ୍ପରା ରହିଛି ସେଇ ଅନୁସାରେ ସେମାନେ ମଧ୍ୟ ବିଭିନ୍ନ ଗ୍ରୁପ ହେଇକି ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ। ଏବଂ ଏ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି, କାରଣ ଏହା ବୋଧେ ପ୍ରଥମ ଥର ହେବ ଯେ ରାଷ୍ଟ୍ରପତିଙ୍କ ସାମ୍ନାରେ ଏଭଳି ଭାବରେ ଏକାଥରକେ ଏତେ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିବେ ଏବଂ କିଭଳି ଭାବରେ ରାଷ୍ଟ୍ରପତି ଖୁସି ହେବେ ତାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ଏଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ମଧ୍ୟ ସେମାନେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ ଏବଂ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ଖୁସି କରାଯାଇପାରିବ ସେ ନେଇକି ଭରପୁର ଉଦ୍ୟମ କରିଥିଲେ ଏବଂ ଆଶା ରଖିଛନ୍ତି ଯେ ରାଷ୍ଟ୍ରପତି ନିଶ୍ଚିତ ଭାବରେ ତାଙ୍କର ନୃତ୍ୟ ଦେଖିକି ଖୁସି ହେବେ। ସୌମ୍ୟା।
ନିହାତି ଭାବରେ 1500 ଛାତ୍ରଛାତ୍ରୀ ଓଡ଼ିଶୀ ଏବଂ ଆଦିବାସୀ ଲୋକନୃତ୍ୟ ଅଭ୍ୟାସ କରିଥିଲେ। ଆଜି ହେଉଛି ସେ ସମୟ ଆସିସାରିଛି ଯେତେବେଳେ ରାଷ୍ଟ୍ରପତିଙ୍କର ରାଉରକେଲା ଗସ୍ତ ରହୁଛି ଏବଂ ପରବର୍ତ୍ତୀ ସମୟରେ ଇଏ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଆରମ୍ଭ ହେବା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଚିନ୍ମୟ।